କ୍ରିପ୍ଟୋ ନିବେଶ ନାଁରେ ହଜାର ହଜାର କୋଟି ଟଙ୍କାର ଠକେଇ ମାମଲାରେ ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କଲା ଅର୍ଥନୈତିକ ଅପରାଧ ଶାଖା। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ରତ୍ନାକର ପଲେଇ। ରତ୍ନାକର ସଂସ୍ଥାର ସୋସିଆଲ ମୁଖ୍ୟ ଭାବରେ କାମ କରୁଥିଲେ। ପୂର୍ବରୁ ସଂସ୍ଥାର ଭାରତ ମୁଖ୍ୟ ଗୁରତେଜ ସିଂ ସିଦ୍ଧୁ ଓ ଓଡ଼ିଶା ମୁଖ୍ୟ ନୀରଦ ଦାସଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ଉଭୟ ଗୁରତେଜ ଓ ନୀରଦଙ୍କ ରିମାଣ୍ଡ ଅବଧି ଶେଷ ପରେ ଆଜି କୋର୍ଟରେ ହାଜର କରାଯାଇଥିଲା।
STA token ଫ୍ରଡ଼ର ଯିଏ ଥିଲେ ଆମର ନ୍ୟାସନାଲ୍ ମାଷ୍ଟର ମାଇଣ୍ଡ ଗୁରତେଜ ସିଂ ସିନ୍ଧୁ ଏବଂ ଆମର ଷ୍ଟେଟ୍ ହେଡ଼୍ ଯିଏ ଥିଲେ ନିରଦ ଦାସ, ଆମେ ତାଙ୍କୁ ଗିରଫ କରିବା ପୂର୍ବରୁ ଫରୱାର୍ଡ଼ କରିଥିଲୁ କୋର୍ଟକୁ ଏବଂ ସେ ଉଭୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି। ଆମେ ତାଙ୍କୁ ତାଙ୍କ ଆମ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଦୁଇଟା ଟର୍ମରେ ଆମେ ଆଣିଥିଲୁ ପୋଲିସ ରିମାଣ୍ଡରେ ଅନୁରୋଧ କରି ମାନ୍ୟବର କୋର୍ଟଙ୍କୁ। ଏବଂ ସେଇ କେସ୍ରେ ଗତକାଲି ରତ୍ନାକର ପଲେଇ ନାମକ ଜଣକ ଲୋକ ଆମ ଭୁବନେଶ୍ୱରରୁ ସେ ଗିରଫ ହେଇଛନ୍ତି। ମୁଁ ଏଇଟା କହି ରଖେ, ସେ ମହାଶୟ ତାଙ୍କର କ୍ୱାଲିଫିକେସନ୍ ହେଉଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି, he is M.Tech in IT computer science, Karnataka Bangalore ସେ ଏମ୍ଟେକ୍ କରିଛନ୍ତି। That apart, ସେ ଏଠି ଆମର ଗୋଟେ ଲର୍ନ ଟୁ ଆର୍ନ ଗୋଟେ ଏକାଡେମୀ ଚଲାଉଛନ୍ତି। ଆମର ଯେଉଁଟା ଅଛି ନୟାପଲ୍ଲୀର ଭିଆଇପି କଲୋନୀ ଗୋଟେ ଏକାଡେମୀ କରିଛନ୍ତି, ଗୋଟେ ଘରେ ସେ ଚଲେଇଛନ୍ତି। ପିଲାମାନଙ୍କୁ how to learn to earn ନାଁରେ ଗୋଟେ ସେ ସଂସ୍ଥା ଚଲେଇଛନ୍ତି। ସେଥିରୁ ମଧ୍ୟ ସେ ଫେୟାର ଆମାଉଣ୍ଟ ଇନକମ୍ କରୁଛନ୍ତି ପ୍ରତି ମାସରେ। That apart, ସିଏ ହେଉଛନ୍ତି ଏସ୍ଟିଏର ଜଣେ ଅଫଲାଇନ୍ ମେମ୍ବର। ଆମର ନିରଦ ଦାସ ଜଣେ ଅଫଲାଇନ୍ ମେମ୍ବର, ଇଏ ବି ମଧ୍ୟ ହି ଜନ୍ ଇକ୍ୱାଲ୍, ମାନେ ଇକ୍ୱାଲ୍ ଫୁଟିଂ। ସେ ବି ମଧ୍ୟ ଜଣେ ଅଫଲାଇନ୍ ମେମ୍ବର, ଯାହାଙ୍କ ତଳେ ବହୁତ ଜଣ ଡାଉନଲାଇନ୍ ମେମ୍ବର କାମ କରୁଛନ୍ତି।
ତେବେ ରତ୍ନାକରଙ୍କୁ ଯାହାକି ବର୍ତ୍ତମାନ ସମୟରେ ସେ ଧରା ପଡ଼ିଛନ୍ତି ଏବଂ ଯେହେତୁ ସେ ତାଙ୍କ ସୋସିଆଲ ମିଡ଼ିଆର ମୁଖ୍ୟ ଥିଲେ ବା ତାକୁ ମୁଖ୍ୟ ବୁଝାମଣା କରୁଥିଲେ, ବୁଝାସୁଝା କରୁଥିଲେ, ତ ତାଙ୍କଠାରୁ ଆଉ କିଛି ଅଧିକ ତଥ୍ୟ ସାମ୍ନାକୁ ଆସିବ କି କ୍ରିପ୍ଟୋ କରେନ୍ସି ନାଁରେ କିଭଳି ହଜାର ହଜାର ଟଙ୍କାର, ହଜାର ହଜାର କୋଟି ଟଙ୍କାର ଠକେଇ ହେଇଛି? ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଆମ ସହିତ ସମେଜିତ ସିହ୍ନା ଆମ ପ୍ରତିନିଧି ଯୋଡ଼ି ହେଇଯାଇଛନ୍ତି। ସମେଜିତ, ରତ୍ନାକରଙ୍କ ଠାରୁ ଆଉ କିଛି ଅଧିକ ତଥ୍ୟ ସାମ୍ନାକୁ ଆସିବ କି, ଆଉ କିଛି ନୂଆ ଗୁମର ଫିଟିବ କି ଆଶା କରାଯାଇପାରେ?
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଆମେ ଯଦି ଦେଖିବା ଯେଉଁ କ୍ରିପ୍ଟୋ ଇନଭେଷ୍ଟମେଣ୍ଟ ନାଁରେ ଯେଉଁ କୋଟି କୋଟି ଟଙ୍କା ଠକେଇ ଘଟଣା କଥା ଆମେ କହିବା, ପୂର୍ବରୁ ତାର ଯେଉଁ ଭାରତ ମୁଖ୍ୟ ଯିଏ ରହିଛନ୍ତି ଗୁରତେଜ ସିଂ ସିଦ୍ଧୁ, ତାଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ଏବଂ କେବଳ ଗୁରତେଜ ନୁହନ୍ତି, ଓଡ଼ିଶାର ଯିଏ ମୁଖ୍ୟ ରହିଥିଲେ ନୀରଦ ଦାସ, ତାଙ୍କୁ ମଧ୍ୟ ଗିରଫ କରିଥିଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଏବଂ ସେମାନଙ୍କୁ ଦୁଇ ଦୁଇ ଥର ରିମାଣ୍ଡରେ ଅଣାଯାଇଛି। ପ୍ରଥମେ ତିନି ଥର ରିମାଣ୍ଡରେ ଅଣାଯାଇଥିଲା ଏବଂ ତାପରେ ପୁଣି 5 ଦିନ ପାଇଁ ରିମାଣ୍ଡରେ ଅଣାଯାଇଥିଲା। ଏବଂ ରିମାଣ୍ଡରେ ଆଣି ଅଧିକା ତଥ୍ୟ ବାହାର କରିବାକୁ ଚେଷ୍ଟା କରିଥିଲା ଇଓଡବ୍ଲ୍ୟୁ। ବିଶେଷ କରି ଯେଉଁ ଆର୍ଥିକ କାରବାର ହେଇଛି, ଟଙ୍କା ନେଣଦେଣ ହେଇଛି, ମନି ଲଣ୍ଡରିଂ କଥା କହିବା, ମନି ଟ୍ରେଲିଂ କଥା କହିବା, ଏସବୁ ଜିନିଷ ଉପରେ ଅର୍ଥନୈତିକ ଅପରାଧ ଶାଖା ଅଧିକାରୁ ଅଧିକା ତଦନ୍ତ କରୁଥିଲା। ଏବଂ ତଦନ୍ତ ପରେ ଏଇ ଯେଉଁ ଲୋକ ବର୍ତ୍ତମାନ ସମୟରେ ରତ୍ନାକର ପଲେଇ କଥା କହିବା, ତାକୁ ବର୍ତ୍ତମାନ ସମୟରେ ଭୁବନେଶ୍ୱରରୁ ଗିରଫ କରିଛି ଇଓଡବ୍ଲ୍ୟୁ। ଏବଂ ସେ କୁହାଯାଉଛି ସୋସିଆଲ ମିଡିଆ ମୁଖ୍ୟ, ଯେଉଁ ଏସ୍ଟିଏ ସଂସ୍ଥା ରହିଥିଲା ସେ ସଂସ୍ଥାର ପ୍ରଚାର ପ୍ରସାର ଦିଗରେ ଉକ୍ତ ଲୋକ କାମ କରେ ଏବଂ ଜଣେ ଏମ୍ଟେକ୍ ଛାତ୍ର ବୋଲି ସେ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ତେଣୁ ତାକୁ ମଧ୍ୟ ଯେତେବେଳେ ଗିରଫ କରାଯାଇଛି, ତାକୁ ମଧ୍ୟ ରିମାଣ୍ଡରେ ଆଣିବା ପାଇଁ ଇଓଡବ୍ଲ୍ୟୁ ପକ୍ଷରୁ ଆବେଦନ କରାଯିବ। ବିଶେଷ କରି କଟକର ଯେଉଁ ଓପିଆଇଡି କୋର୍ଟ ରହିଛି, ଓପିଆଇଡି କୋର୍ଟରେ ତାକୁ ଆଜି ପ୍ରଡ୍ୟୁସ୍ କରାଯାଇଛି ଏବଂ ଆସନ୍ତାକାଲି କିମ୍ବା ତା ପରଦିନ ତାକୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିବ ଇଓଡବ୍ଲ୍ୟୁ। ଅନ୍ୟପଟରେ ବିଦେଶୀ ଲିଙ୍କ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଦୁଇ ଦୁଇ ଜଣ ବିଦେଶୀ ନାଗରିକଙ୍କ କଥା ସାମ୍ନାକୁ ଆସୁଛି, ଯେଉଁମାନେ କି ଏ ସଂସ୍ଥା ସହିତ ଜଡ଼ିତ ଥିଲେ ଏବଂ ପ୍ରତ୍ୟକ୍ଷ ଭାବରେ ହେଉ କିମ୍ବା ପରୋକ୍ଷ ଭାବରେ ହେଉ ସେମାନେ ଟଙ୍କା ରୋଜଗାର କରିଛନ୍ତି ଏବଂ ଲୋକଙ୍କୁ ଚୁନା ଲଗାଇଛନ୍ତି। କାରଣ ଏଇ ଯେଉଁ ସଂସ୍ଥା ରହିଛି ଏକ ପିରାମିଡ ଭଳି କାମ କରେ। ଆପଣଙ୍କ ଜଣକ ପରେ ଜଣେ, ଜଣକ ପରେ ଜଣେ ଆଡ୍ ହେଇ ହେଇ ଚାଲନ୍ତି ଏବଂ ଅଧିକାରୁ ଅଧିକା ଟଙ୍କା ଲୋକମାନଙ୍କୁ ବାଧ୍ୟ କରାଯାଏ ଡିପୋଜିଟ୍ କରିବା ପାଇଁ। କାରଣ ସେମାନଙ୍କୁ ଏକ ପ୍ରକାର ଲୋଭ ଦେଖାଯାଏ ଏବଂ ସେ ଲୋଭର ବଶବର୍ତ୍ତୀ ହୋଇ ଲୋକମାନେ ପ୍ରାରମ୍ଭିକ ପର୍ଯ୍ୟାୟରେ ଟଙ୍କା ଲଗାନ୍ତି ଏବଂ ଟଙ୍କା ଯେତେବେଳେ ନିବେଶ କରନ୍ତି ସେଇ ଅନୁସାରେ ତାଙ୍କୁ ବିଶ୍ୱାସ ଜନ୍ମାଇବା ପାଇଁ କିଛି ଆର୍ଥିକ ଟଙ୍କା ତାଙ୍କୁ କ୍ୟାସବ୍ୟାକ୍ ମଧ୍ୟ ଦିଆଯାଏ, ଯାହାଫଳରେ କି ସେମାନଙ୍କର ବିଶ୍ୱାସ ବଢ଼ିଥାଏ। କିନ୍ତୁ ଅଳ୍ପ ଟଙ୍କା ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ ଲଗେଇଥାନ୍ତି ଏବଂ ଅଧିକା ଟଙ୍କା ଯେତେବେଳେ ପାଇଯାଆନ୍ତି, ତ ତାଙ୍କର ବିଶ୍ୱାସ ଜନ୍ମେ ଏବଂ ତାପରେ ପୁଣି ଥରେ ଅଧିକରୁ ଅଧିକା ଟଙ୍କା କେମିତି ରୋଜଗାର କରିବେ ସେଥିପାଇଁ ସେମାନେ।
ନିହାତି ଭାବରେ ତ ରତ୍ନାକର ଯେହେତୁ ସଂସ୍ଥାର ଗୋଟେ ସୋସିଆଲ ମିଡିଆ ମୁଖ୍ୟ ଭାବରେ କାମ କରୁଥିଲେ, ହୁଏତ ସୋସିଆଲ ମିଡିଆର ଲିଙ୍କ କଥା ବା ଅଧିକ ତଥ୍ୟ ସାମ୍ନାକୁ ଆସିପାରେ ବର୍ତ୍ତମାନ ସମୟରେ। ଯେମିତି ଆପଣ ମଧ୍ୟ ଆଲୋଚନା କରିଥିଲେ ଯେ ଲୋକଙ୍କୁ କେମିତି ସେମାନେ ଠକେଇ କରନ୍ତି, ହଜାର ହଜାର କୋଟି ଟଙ୍କାର ଠକେଇ କରିଛନ୍ତି, ଯେଉଁ କଥା ଆପଣ କହୁଥିଲେ ଯେ ଦୁଇ ଜଣ ଯେଉଁମାନେ ମୁଖ୍ୟ ରହିଛନ୍ତି, ଓଡ଼ିଶା ମୁଖ୍ୟ ଏବଂ ଭାରତରେ ଯିଏ ରହିଛନ୍ତି ତେଜପାଲ, ତାଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ଯାହାକି ଧରାଯାଇଛି। କିନ୍ତୁ ରତ୍ନାକରଙ୍କ ଠାରୁ କ'ଣ ଅଧିକ ତଥ୍ୟ ମିଳୁଛି ତାରି ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସମେଜିତ ତମାମ ସୂଚନା ପାଇଁ।